ୟାକୁ ଯଦି ମୁଁ ପୁଅ ରୂପରେ ପାଇବି, ମୋ ବାପାକୁ ପାତାଳକୁ ଚାପିଛି ମୋ ବାପାର ଶତ୍ରୁ, ମୋ ବକ୍ଷରେ ବିଷ ବଳିଆକୁ ମାରିବି।
ହଁ,
ଏଇ କଥା ଭାବଗ୍ରାହୀ ଜାଣିପାରିଲେ, କହିଲେ ଆରେ ଏବେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ସବୁ କାମ ସାରି ଭଗବାନ ବାମନ ପହଞ୍ଚିଗଲେ ସେ ଝିଅ ପାଖରେ। କହିଲେ, ଲୋ ମା, ମତେ ପ୍ରଥମ ଦେଖି ଯାହା ଚିନ୍ତା କଲୁ, ତୋ ବାପାକୁ ପାତାଳକୁ ଚାପିଲା ପରେ କଣ ଭାବିଲୁ?
ହଁ,
ତୁ ଯଦି ମତେ ପୁଅ ରୂପରେ ପାଇବୁ, ତୋ ସ୍ତନରେ ବିଳମ୍ବେ ବିଷ ବୋଳିକି ମତେ ମାରିଦବୁ, ତୋ ବକ୍ଷଜରେ ବିଷ ବୋଳି ମାରିଦବୁ।
ଏ ତମର ମନ କଥା ଥିଲା, ହେଲା
ପଡ଼ିଗଲା ପାଦ ତଳେ ରତ୍ନମାଳି। କହିଲା, ଆପଣ କିଏ? ମୋ ଅନ୍ତର କଥା ଆପଣ ଜାଣିଲେ ନା? ମୁଁ ମା ଆଉ କିଏ ନୁହେଁ, ମୁଁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ତମେ ନାରାୟଣ।
ନା ଆପଣ ନାରାୟଣ? ନା ହଁ ମା, ମୁଁ ତୋତେ ନମସ୍କାର କରୁଛି, କାହିଁକି ନା ମତେ ଦେଖି ତୁ ପୁଅ ରୂପରେ ପାଇବାକୁ ବିବେଚନା କରିଛୁ। ତୁ ମୋ ମା। ସତ୍ୟ ପରେ ତ୍ରେତା ଯୁଗରେ ତୁ ହବୁ ଏକ ସ୍ତନୀ ନାରୀ, କ୍ଷୀର ଦବୁ, ମୋ ଭାଇ ଲକ୍ଷ୍ମଣ ବଞ୍ଚିବ। ନା ମୁଁ ମୁକ୍ତି ପାଇବି କେବେ ପ୍ରଭୁ? ନା ଦ୍ୱାପର ଯୁଗରେ ହବୁ ତୁ କଂସ ଭଉଣୀ ପୁତନା, ତୁ ବିଷ ବଳିବୁ ତୋ ସ୍ତନରେ, ମାରିବାକୁ ଯିବୁ ମଥୁରାରୁ ଗୋପକୁ, କିନ୍ତୁ ମା ଓଲଟା ହେଇଯିବ, ବଦଳିଯିବ।
ଓଲଟା ମାନେ କେମିତି?
ମୁଁ ତୋତେ ବିଷ ଦେବି, ମରିବ କିଏ?
ହଁ, ମୁଁ ମରିବି?
ବିଷ ପିଇବା ଲୋକ ମରିବ, ବିଷ ଦବା ଲୋକ ମରିବ କି?
ହଁ, ନା।
କିନ୍ତୁ ମୁଁ ବିଷ ପିଇବି ତୋ ବକ୍ଷଜରୁ, ମରିବୁ।
କଥା କଣ ଛତା ବେଣ୍ଟିଆ ହଉଛି?
ଟିକେ ବିଚାର କରୁନାହାନ୍ତି। ପୁତନା ଦେଇଛି ବିଷ କାହାକୁ? କୃଷ୍ଣ।
କୃଷ୍ଣକୁ।
ମଲା କିଏ?
ପୁତନା।
କେମିତି ମଲା?
ବିଷ ବୋଧେ ତା ମୁଣ୍ଡକୁ ପଳେଇଲା।
ଆପଣ କହିବେ କ୍ଷୀର ସାଙ୍ଗରେ ପ୍ରାଣକୁ ଶୋଷିଲେ।
ହଁ,
ପ୍ରାଣ କଣ ଚକୋଲେଟ? ଓ ଗୋଟିଏ ଗାଈର ସବୁତକ କ୍ଷୀର ଚିରୁରୁ ଦୁଇଁ ଦେଲେ ସେ ମରିଯିବ?
ଯାହାହେଲେ ମୁଣ୍ଡ ବୁଲେଇ ହବ।
ପ୍ରାଣ ସତ୍ତା କୋଉଠି, କ୍ଷୀର କୋଉଠି?
ଠିକ।
ନା ପୁତନା ସେଇଠି ମାଗିଲା ରତ୍ନମାଳି, କହିଲା ଠାକୁରେ, ମୁଁ ତୋତେ କୋଳରେ ଧରିବି, ଯୋଉ ବିଷ ବଳା ବକ୍ଷକୁ ତୋ ପାଟି ଭିତରେ ଭରିବି, ଠାକୁରେ ତୁ ପାରିବୁ? କଲା କରିପାରିବୁ କି ଅମୃତ ସେହି ଗରଳ ଧାର? କୋଳେ ଧରିଥିବି ତୋତେ ମୁଁ, ପ୍ରାଣ ଯିବ। ପାରିବୁ ଠାକୁର, ପାରିବୁ। ମୁଁ ତୋ କଥାରେ ରାଜି। ମୁଁ ମୋ ବକ୍ଷଜରେ ବିଷ ବୋଳି ଯିବି ତୋତେ ମାରିବାକୁ। ତୁ ମୋ ବକ୍ଷଜର ବିଷକୁ ତୁ ନିଜେ ପିଇଲା ବେଳେ ଅମୃତ କରିପାରିବୁ। ମୁଁ ତୋତେ କୋଳରେ ଧରିଲା ବେଳେ ମୁଁ ମୁକ୍ତି ପାଇବାକୁ ଚାହେଁ। ଆରେ କେଡ଼େ ବଡ଼ କଥା, ଭଗବାନଙ୍କୁ କୋଳରେ ଧରିଥିବ ପ୍ରାଣ ଛାଡ଼ିଯିବ, ଏଭଳି ପୁଣ୍ୟ କିଏ ପାଇବ?
ନ
ଆଜି କାନ୍ଦିଲା ପୁତନା, କହିଲା ମୁଁ ଯଦି ଏ ତିନିଟା ଯାକ ଝିଅକୁ ମାରିଦିଏ,
ତାହେଲେ
ଏ ମୋ ପ୍ରଭୁ ଆସିପାରିବେ? ମୋ ପ୍ରଭୁଙ୍କ ଆଖି, ମୋ ଆଖି ଆଗରେ ମୋ ପ୍ରଭୁଙ୍କ ରୂପଟା ନାଚି ଯାଉଛି। କହିଲା ଏ କୋଟିଏ ଶରଦ ଦିନ କୃଷ୍ଣ ଦାସ ପୁତନା ବିଚାର କରୁଛି, ହେ ମୁଁ ଯଦି ଏ ତିନିଟା ଯାକ ଝିଅକୁ ମାରିଦିଏ,
ମୁଁ ସେ ରୂପକୁ ଦେଖିପାରିବି
ମୁଁ କଣ ଆଉ ମୋ ପ୍ରଭୁଙ୍କୁ କୋଳରେ ଧରିପାରିବି ନା ମୁକ୍ତି ପାଇପାରିବି? ନ ମାରିଲେ
ଭାଇ।
ଏ ଦୁଷ୍ଟ କଂସ ମତେ ମାରିଦବ। ମୁଁ ଯଦି ୟାଙ୍କୁ ନ ମାରିବି, ଇଏ ରାକ୍ଷସ ମତେ ମାରିଦବ, ମୁଁ ତାରି ହାତରେ ମରି ନରକରେ ପଡ଼ିବି। ପ୍ରଭୁ, ସେ ଚନ୍ଦ୍ରମା ବଦନକୁ ମୁଁ ଦେଖିପାରିବି? କହିଲା କୋଟିଏ ଶରଦ ଇଏ ଚନ୍ଦ୍ର ଜିଣି ମୁଖ।
ଧାରା ସମାନ ନହେଲେ ଗାୟକ ରସ ପରିବେଷଣ କରିପାରିବନି।
ନା।
ଆପଣ ଯେତିକି ବସିଛନ୍ତି ସବୁ ଶୁଣନ୍ତୁ।
ଆଜ୍ଞା।
କହିଲେ ସେ ଯୋଉ ରୂପ, ସେ ରୂପ କଣ ମୁଁ ଆଉ ପାଇବି ନା? ମୁଁ କଂସ ହାତରେ ମରିବିନି, ମୁଁ କଂସ ହାତରେ ମରିବିନି।
ତାହେଲେ କଣ କରିବ ସେ?
ଇଏ ତିନିଟା ଯାକ ଝିଅକୁ ମୁଁ ଏଠୁ ଉଠେଇ ନେଇଯିବି।
ହଁ।
ସମୟ ସାପେକ୍ଷ ତିନିଟା ଯାକ ଝିଅକୁ ନେଇକି ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲା।
ବେଶ।
ଆଉ ସବୁ ପଦ ବୋଲି ହବନି।
ନା।
ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲା।
ଆଜ୍ଞା।
ଯମୁନା ନଦୀରେ ସ୍ନାନ ଶୌଚାଦି କର୍ମକୁ ସମାପନ କରି ଦ୍ୱିତୀୟ ରୁଦ୍ର ରୂପୀ ଦୁର୍ବାସା
ସୂର୍ଯ୍ୟଙ୍କୁ
ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛନ୍ତି। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପାୟାମ ଭକ୍ତ୍ୟା ଗୃହାଣାର୍ଘ ନମସ୍ତେ।
ତେଜରାଶି ନମସ୍ତୁତେ।
ଅର୍ଘ୍ୟ ଦେଇନାହାନ୍ତି, ପାଣି ଧରିଛନ୍ତି, ସୂର୍ଯ୍ୟଙ୍କୁ ସ୍ମରଣ କରୁଛନ୍ତି। ହେ ପୁଅ,
ଆଜ୍ଞା।
ପୂତନାର
ଇଏ ମେଘ ଖଣ୍ଡ ପରି ପୁତନା ରାକ୍ଷସୀ ଅନନ୍ତ ଆକାଶେ ଉଡ଼ି ଯାଇ। ମେଘ ଖଣ୍ଡ ପରି ଇଏ ପୁତନା ରାକ୍ଷସୀ ଆକାଶେ ଉଡ଼ି ଯାଇ। ନେତ୍ର ଲୋତକ ଦୁଇ ଧାର ପରା ବଧାଙ୍ଗଳିଏ ଗଲା ବହି। ଯମମଣ୍ଡଳରେ ମେଘ ଖଣ୍ଡ ପରି ତିନିଟା ଯାକ ଝିଅକୁ ନେଇକି ଉଡି ଉଡି ଗଲାବେଳେ ଭାବରେ ବିହଳିତ ହୋଇ ଦୁର୍ବାସା ଯୋଉଠି ସ୍ନାନ କରି ତର୍ପଣ ଦେବାକୁ ଯାଉଛନ୍ତି,
ସେ ବୃଥା
ସେ ଦୁର୍ବାସାଙ୍କର ବଧାଜଳିରେ ଭାବରେ ବିହଳିତା ହୋଇ କଂସ ଭଉଣୀ ପୁତନା ତିନିଟା ଯାକ ଝିଅ ନେଇ କାନ୍ଦିଲା ବେଳେ ତା ନେତ୍ର ଦି ଠୋପା ଲୋତକ ବଧାଜଳିଆ ପଡ଼ିଗଲା।
ଆଜ୍ଞା।
ଦୁର୍ବାସା
ମାରା କରିଦେଲା।
ନିଜେ ତ 3 ଦିନ ଯାଏ ଗାଧଉନି, ଭାରି ମାରା କରିଦେଲା, ଫିଙ୍ଗି ଦେଲେ ପାଣି।
ଆଜ୍ଞା।
କହିଲେ କିଏ ଅପବିତ୍ର କରିଦେଲା ଏ ପାଣି, ମୋ ପିତୃପୁରୁଷଙ୍କୁ କଣ ଦେବି? ଇଏ ତ ଦ୍ୱିତୀୟ ରୁଦ୍ର ରୂପୀ ଯେତେବେଳେ କ୍ରୋଧରେ ଚାହିଁ ଦେଇଛନ୍ତି, ହେ ପୁଅ, ନେତ୍ରଗ୍ନି ଉର୍ଦ୍ଧ୍ୱକୁ ଉଠିଲା, ଉର୍ଦ୍ଧେ ନେତ୍ରଗ୍ନି ଉଠିଲା। ବିଶ୍ୱ ଜାଳି ଦେବ ଇଏ ଚିନ୍ତା କଲା, ଏ ପୁତନା ହୋଇଲା ଏ ଦୁର୍ବାସାଙ୍କର ନେତ୍ରଗ୍ନି ଯେତେବେଳେ ଉର୍ଦ୍ଧ୍ୱଗାମୀ ହେଲା, ଚମକି ପଡ଼ିଲା ପୁତନା। କହିଲା ମୁଁ ମଲେ ଚିନ୍ତା ନାହିଁ,
ନା।
ଏବେ
ଇଏ ତିନିଟା ଯାକ ଝିଅ ଯଦି ମରିଯିବେ,
ମୋ ପ୍ରଭୁ ତ ଆସିପାରିବେନି।
ଆଜ୍ଞା ଇଏ ତିନିଟା ଯାକ ଝିଅ ଯଦି ମରିଯିବେ,
ନାଇଁ, ସେ
ହଁ।
ମୋ ପ୍ରଭୁ ଆସିବେ ନା?
ନା। କଣ କଲା?
ମୁଁ କେବେ ଏ ଦୁର୍ବାସାଙ୍କ କ୍ରୋଧାଗ୍ନିରେ ମରିବାକୁ ଚାହେଁନା, ୟାଙ୍କୁ ମାରିବାକୁ ଚାହେଁନା।
ନା।
ତେଣୁ ସେ ରବି ସୂତା ଝାମ୍ପ ଦେଲା, ଏ ସହଳେ ପୁତନା।
ସହଳେ ପୁତନା ଏବେ ସହଳେ ପୁତନା,
ସୂତା ଝାମ୍ପ ଦେଲା,
ସହଳେ ପୁତନା, ସହଳେ ପୁତନା ଏବେ ସହଳେ ପୁତନା
ତିନି କନ୍ୟା ତିନି ସ୍ଥାନେ ପଡ଼ିଲେ ଇଏ ଜଣା।
ପଡ଼ିଲେ।
ଯେତେବେଳେ ନିଜର ସେ ତିନି ଝିଅକୁ ରକ୍ଷା କରିବା ପାଇଁ ରବି ସୂତା କହିଲେ ଯମୁନାକୁ ଡେଇଁଛି ପୁତନା।
ତିନିଟା ଝିଅ।
ତିନି କନ୍ୟା।
ମଉସା, ଇଏ ତିନିଟା ଯାକ ଝିଅ ତିନିଟା ଜାଗାରେ ପଡ଼ିଲେ।
ଆଜ୍ଞା।
ପ୍ରଥମ ଝିଅ କୋଉଠି ପଇଲା?
ଆପଣ ମୁଁ ମୂଳରୁ କହିଛି ରାଧା କେମିତି ସୃଷ୍ଟି ହେବେ ଏବଂ ରାଧା କୃଷ୍ଣଙ୍କର ହିସାବଟା କ'ଣ ହବ,
କଣ ହବ?
ଏଗୁଟା
ସେ ଯାଏ ଶ୍ରୋତାଙ୍କର ଧୈର୍ଯ୍ୟ ରହିଲେ ତ।
ଆଜ୍ଞା।
ଆମେ ଯୋଉଠି ଭୋଜିକି ଯାଉଛୁ, ଯଦି 10 ମିନିଟ୍ ହେଲେ ହଁ ଇଏ କ'ଣ ହବ, ଚାଲ ଘରୁ।
ମୁଁ ପୁରା ତିନି ଜାଗା ଫେରି ଆଇଲି,
ହଁ।
4 ଘଣ୍ଟା ପାଲା, ଧୈର୍ଯ୍ୟ ଅଛି।
ତଥାପି ହେଇସାରି।
ଆଉ କ୍ଷମା କରିବେ, ବେଶୀ ଧୈର୍ଯ୍ୟ ହରା ଆମର ଏଇ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ।
ଆଜ୍ଞା।
ମୁଁ ଅପ୍ରିୟ ସତ୍ୟ କଥା କହିବି, ଯାଜପୁର, ଢେଙ୍କାନାଳ,
ଭଦ୍ରକ,
କେଉଁଝର।
ଭଦ୍ରକ, କେଉଁଝର, ସେ ଆଗରୁ ଚାହିଁଥିଲେ ଯାଜପୁରରେ ପାଲା ବୋଲିଲେ ଦରମା ଦରକାର ନାହିଁ, ଆଉ 4-5 ହଜାର ସେ ଦେଇଦେବେ ଗାୟକ।
ମୟୂରଭଞ୍ଜ। ହଁ ପରା, ପାଳିଆ କରିନ ଆଉ
ହେ।
ତୁମ ପାଳିଆ କ'ଣ କରୁଥିଲେ କି? ତୁମର ତ ସେଇ ଝାଞ୍ଜ ହଳ ପୁଣି ବଦଳେଇବ, କ'ଣ ବହି କିଣୁଛ?
ନା।
ହଁ, ସେଇଆକୁ ପୁଣି ବଦଳେଇବେ। ୟାର ଝାଞ୍ଜ ବାଜିଗଲାଣି 2 ବର୍ଷ ହେଲା, ତାକୁ ବଦଳଉନି।
ନାଇଁ ବା।
ଶୁଣୁ
ହେବିକୁ କଥା
ପ୍ରଥମ ପ୍ରଥମ କନ୍ୟା
ମଉସା, ଇଏ ତିନିଟା ଯାକ ଝିଅ କୋଉଠି ପଡ଼ିଲେ? ଯେତେବେଳେ ଯମୁନା ନଦୀକି ଝାମ୍ପ ଦେଲା ପୁତନା ଦୁର୍ବାସାଙ୍କର ନେତ୍ରାଗ୍ନି ରକ୍ଷା କରିବା ପାଇଁ, କହିଲା ପ୍ରଥମ କନ୍ୟା ପଡ଼ିଲା ବିଦର୍ଭ ନଗରେ।
ବା
ବିଦର୍ଭ ନଗରେ
ଇଏ ପ୍ରଥମ କନ୍ୟା ପଡ଼ିଲା ବିଦର୍ଭ ନଗରେ, ଇଏ ଦ୍ୱିତୀୟା କନ୍ୟା ପଡ଼ିଲା, ଇଏ ଦ୍ୱିତୀୟା କନ୍ୟା ପଡ଼ିଲା। ଯେତେବେଳେ ଡେଇଁ ପଡ଼ିଲା ଯମୁନାକୁ, ତିନିଟା ଯାକ ଝିଅ ଛିଟିକିରି ତିନିଟା ଜାଗାରେ ପଡ଼ିଲେ।
କନ୍ୟା
ପ୍ରଥମ କନ୍ୟା ପଡ଼ିଲା ବିଦର୍ଭ ରାଜ୍ୟରେ, ଭୀଷ୍ମଙ୍କ ନାଁ ଦେଲେ ତାର ରୁକ୍ମିଣୀ।
ତାକୁ ପାଇଲେ ନା? ଦ୍ୱିତୀୟ କନ୍ୟା,
ରୁକ୍ମିଣୀ କାହିଁ ଦେଲେ ନା ରୁକ୍ମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣର ଜ୍ୟୋତି ୟା ପାଖରେ ଉଣା ହେବାରୁ ରୁକ୍ମିଣୀ।
ଦ୍ୱିତୀୟ କନ୍ୟା
ଗିରି ଗୋବର୍ଦ୍ଧନ ପାଦ ଦେଶରେ ପଡ଼ିଲା
ତାକୁ ପାଇଲେ
ଗୋବର୍ଦ୍ଧନ ମଲ୍ଲ,
ନା କଣ ଦେଲେ?
ନାଁ ଦେଲେ ଚନ୍ଦ୍ରାବଳୀ।
ଚନ୍ଦ୍ରାବଳୀ କାହିଁକି ଦେଲେ?
ଚନ୍ଦ୍ର ଦେଖିବା ପାଇଁ, ଚନ୍ଦ୍ରଙ୍କର ସୌନ୍ଦର୍ଯ୍ୟ ଇଏ ଝିଅ ପାଖରେ ବଳି ପଡ଼ିବାରୁ ୟା ନା ଚନ୍ଦ୍ରାବଳୀ।
ସୁନ୍ଦର।
ବଳି।
ଆଚ୍ଛା,
ହେଲେ 3 ନମ୍ବର
ବାବା 3 ନମ୍ବର କନ୍ୟାଠି ଆମର ରହିଛି ମାମଲା।
ଆଜ୍ଞା। ମାମଲା।
ସେଇଟା ମେନ୍ କଥା।
3 ନମ୍ବର କନ୍ୟା କିଏ?
ହଁ କୋଉଠି ପଇଲା?
କହିଲା ଇଏ ଧୀରେ ଘେନ ରାଧା। ଇଏ କିଏ ଲେଖିଲେ? ଅଭିମନ୍ୟୁ। ଜନ୍ମାଦି ଉତ୍ସବ ଆଉ ପଦେ ଛାନ୍ଦ ତତ୍ତ୍ୱ ସାଧୁ ଶାସ୍ତ୍ରେ ଇଏ ଭାନୁ ଭାନୁ ବଂଶୀରାଜ ହେଜ ଇଏ ତନୁଜ କଂସରେ ଇଏ ଅବନ୍ତୀ ଗୋକୁଳ। ଆପଣମାନେ ବିଚାର କରନ୍ତୁ, ଇଏ 3 ନମ୍ବର ଝିଅ ପଡ଼ିଲା ଗୋପପୁରର ଜାବଟ ଗ୍ରାମରେ।
ଆଜ୍ଞା।
ଜାବଟ ଗ୍ରାମ।
ଯୋଉ ଗୋପପୁରରେ 2 ଜଣ ରାଜା,
ରାଜା।
ସବୁଠି ଜଣେ ଜଣେ, ସେଠି କାଇଁ ଦି ଜଣ?
ଗୋପ ଗୋଟେ ରାଜ୍ୟ, ଏଠି 2 ଜଣ ରାଜା କାହିଁକି ନା ଆଗରୁ ଥିଲେ ଗୋପାଳ ମାନଙ୍କର ଶ୍ରେଷ୍ଠ ଶାନ୍ତ ଶିଷ୍ଟ ନମ୍ର ଧୀର ବିବେକୀ ନନ୍ଦ।
ରାଜା ରାଜା ତ ନନ୍ଦ। ଦ୍ୱିତୀୟରେ
କଂସର ପ୍ରାଦୁର୍ଭାବରେ ଅତିଷ୍ଠ ହେଇ ବର୍ବୋଚିତ କର୍ମ କରିବାରୁ ଏ ନୃଶଂସ କଂସ
ରାଜା
ନମ୍ର ଶାନ୍ତ ରାଜା
ବୃଷଭାନୁ
ବୃଷଭାନୁ ଅବନ୍ତୀର ସେ ପହଞ୍ଚିଲେ, ଆଶ୍ରୟ ନେଲେ କୋଉଠି?
ଆଜ୍ଞା।
ଗୋପପୁରେ। ନା ଗୋପପୁରକୁ ଅଭିଶାପ ଥିଲା କଂସ ଜୀବନ।
ଜୀବନେ
ଯେତେବେଳେ ଅବନ୍ତୀର ରାଜା ବୃଷଭାନୁ ଗୋପପୁରରେ ପହଞ୍ଚିଲେ, ଇଏ ନନ୍ଦ କହିଲେ ନା ମୁଁ ଗୋପାଳ, ଇଏ କ୍ଷତ୍ରିୟ, ଇଏ ହେବେ ପ୍ରଜା, ମୁଁ ହେବି ରାଜା।
ଆଉ ନା
କେଡ଼େ ମହତ ଜ୍ଞାନୀ ନନ୍ଦ।
ଆଜ୍ଞା।
କହିଲେ ମୁଁ ସିନା ଗୋଟେ ରାଜ୍ୟ ଦେଇପାରିବିନି, ଗୋଟେ ଗାଁ ଦେବି, ସେ ଗାଁରେ ହେବେ ଇଏ ମୁରବୀ।
ହଁ ହେଲେ ଚଳିବାକୁ
ମୁରବୀ।
ଗୋ ସମ୍ପଦ କିଛି ଦେଲେ,
ଗାଈ ଷଣ୍ଢ ମେଞ୍ଚା ଦେଇ ଦେଇଥିବେ। ଆଉ
ଷଣ୍ଢ କାହିଁ ଦେବେ? ଗାଈ କି ନେଇକି ଗୋ ସମ୍ପତ୍ତି କି ନେଇକି
ଆଜ୍ଞା।
ଆଚ୍ଛା।
ଜାବଟ ଗ୍ରାମରେ ମୁରବିତ୍ୱ କଲେ ବୃଷଭାନୁ। ତାଙ୍କ ସ୍ତ୍ରୀ କୀର୍ତ୍ତିଦା ଥିଲେ ସାଙ୍ଗରେ।
ଆଜ୍ଞା।
ସେଇ ପାଖରେ ଗୋଟିଏ ମହାଦେବ ଅଛନ୍ତି ଗୋପେଶ୍ୱର, ସେ ଗୋପେଶ୍ୱରଙ୍କ ପୂଜା କରନ୍ତି ତାଙ୍କ ସ୍ତ୍ରୀ।
ଆଚ୍ଛା।
କାହିଁକି ପୂଜା କରନ୍ତି?
ପୁଅ ଝିଅ କିଛି ନାହିଁ
କଣ ରାଣୀଙ୍କର ପୁଅ ଝିଅ ନାହିଁ?
ନା।
ରାଜାଙ୍କର
ରାଜାଙ୍କର କଣ ଦି ଜଣଙ୍କର ଥାଇ ନା କଣ ଦି ଜଣ ଜନ୍ମ କରନ୍ତି? ହେରେ ରାଣୀଙ୍କ ଗର୍ଭରୁ ରାଜାଙ୍କ ଔରସରୁ ପୁଅ ଝିଅ ନାହିଁ।
ନା।
ଆଜ୍ଞା।
ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଆଶ୍ୱତ୍ଥ ଶିଳା ପରେ ଧୁଜଟି ଏ ପୁଏ ଅକୃତକର୍ତ୍ତା ଅମୃତମନ୍ତା ଅଶରଣ ଶରଣ ପଦ୍ମପଳାଶ ଲୋଚନ ପଟିୟସୀ ଶଙ୍କର ଭଗବାନ ବାମଦେବ ତ୍ରିଲୋଚନ।
ଏଇ ଲୋଚନ
ହଁ ହଁ,
ମହାପ୍ରଭୁଙ୍କୁ ଡାକନ୍ତି, ପାଣି ଜଳ ଦ୍ୱାରା ସନ୍ତୁଷ୍ଟ କରନ୍ତି।
କରନ୍ତି।
ଜଳଧାରା ପ୍ରିୟ, ଉପଚାର ପ୍ରିୟ, ନମସ୍କାର ପ୍ରିୟ ବ୍ରାହ୍ମଣ।
ଶମ୍ଭୁ। ବିଷ୍ଣୁ। ଭାନୁ। ଭୋଜନ ପ୍ରିୟ, ଖାଇବା ପ୍ରିୟ।
ଏବେ ବ୍ରାହ୍ମଣ ଭୋଜନ ପ୍ରିୟ ନାହିଁ,
ଆଉ କୋଉ ପ୍ରିୟ?
ଆଉ
ଦକ୍ଷିଣା ପ୍ରିୟ।
ଆମ ସାର୍ ଖାଲି ଟଙ୍କା ଚାହୁଁଛନ୍ତି
ଚୁପ୍, ପୁରା ବେକାର କଥା ତୁ କହନା। ଟଙ୍କା ଟଙ୍କା ହେଲେ ବାପା ହବ?
ନା।
ତୋ କର୍ତ୍ତବ୍ୟ ଯେମିତି, ତୋ କର୍ମ ଯେମିତି, ପଇସା ସେମିତି। ତୁ ଯେମିତି କହୁଛୁ ମୁଁ ପାଳିଆ, ମୋର କାହିଁକି ଗାୟକ ସାଙ୍ଗରେ, ଗାୟକର ଯେତିକି ଟଙ୍କା ପାଉନି, ଗାୟକ ଦେହ ଖରାପ ଠିଆ ହେଇକି ବୋଲୁନୁ।
ବୁଝିଲ?
ମୁଁ କଣ ଠିଆ
ଶୁଣ,
ଆଜ୍ଞା।
ପିଅନ ଯଦି କହିବ ମୁଁ ହେଡ଼ମାଷ୍ଟର ଦରମା ଯେତିକି ସେତିକି ପାଇବି, ଆଉ କାହା ସେତିକିଟା କରିବା ଦରକାର ନା ନାହିଁ?
ଆଚ୍ଛା।
ସେଇଟା କେମିତି ହବ?
ତେଣୁ ଯେତିକି ଆପଣମାନେ ବସିଛନ୍ତି, ଇଏ ସବୁଦିନେ ମା କୀର୍ତ୍ତିଦା ଯାଆନ୍ତି ପାଣି ଦ୍ୱାରା ଅର୍ଚ୍ଚନା କରିବା ପାଇଁ ଶଙ୍କର ଭଗବାନ ଗୋପେଶ୍ୱରଙ୍କୁ।
ହଁ।
ଶିବ
କେମିତି ଆଣନ୍ତି ପାଣି? କୋଉଠୁ ଆଣନ୍ତି?
ପୋଖରୀରୁ ଆଣି ନା।
ଟ୍ୟୁବୱେଲ ଥିଲା? ଟ୍ୟାପ୍ ଥିଲା?
ନା।
ଥିଲା।
ବୋରିଂରୁ ଆଣିଥିବେ ଜାଣି।
ଆମେମାନେ ଏବେ ବରୁଣ ଦେବତାଙ୍କୁ କି ଅବସ୍ଥା କରୁଛେ ବାପା।
ଆଜ୍ଞା।
ବରୁଣ ଦେବତାକୁ ପାଇପରେ ଭରିକିରି ମୋଡ଼ିକିରି ନେଇ ଲାଟ୍ରିନରେ ଭର୍ତ୍ତି କଲେ।
ହଁ ପରା।
ଏ ବରୁଣ ଏଇଠି ଥା, ମୁଁ ଝାଡ଼ା ବସିବି, ତୋ କାନ ମୋଡ଼ିଦେଲେ ଦୁଲଦୁଲ ହେଇପଡ଼ିବ।
ଆମର ଯୋଡ଼ି ଅଗ୍ନି ଦେବତାଙ୍କୁ।
ଅଗ୍ନି ଦେବତାଙ୍କୁ ରାବଣ କଣ ଖଟେଇଥିଲା? ଆମେ ତାରରେ ନେଇ
ହଁ,
ହଁ
ବେଡ ପାଖରେ ରଖିଲେଣି। ଜଳ ଲିଭି ଲିଭି ଜଳ, ଠିକ ନା?
ମୁଁ ତ ପକେଟରେ ଧରି ବୁଲୁଛି।
ଯେତିକି ଆପଣମାନେ ବସିଛନ୍ତି
ହଁ,
ଆଜ୍ଞା।
ଏଠି, ମା କୀର୍ତ୍ତିଦା ଯାଉଛନ୍ତି ପାଣି ଆଣିକି ଶିବର୍ଚ୍ଚନା କରିବେ, ସନ୍ତାନ ପାଇଁ ପ୍ରାର୍ଥୀ ହେବେ।
ହେଲେ ଯିବେ କେମିତି?
ଯୋଉ ପୁଷ୍କରିଣୀ ଜଳ ଆଣୁଛନ୍ତି ସେ ଚାରିପଟ
ସେ ପୁଷ୍କରିଣୀ ମୂଳରେ ଅଛି ପଦ୍ମବନ।
ପାଣି ତ ଭଲ ନୁହଁ,
ପାଣି ଅପରିଷ୍କାର ହେଲେ ପଦ୍ମ ଫୁଟିବ?
ଆଜ୍ଞା।
ସେ ଯାଆନ୍ତି କେମିତି ନା କିଛି ବାଟ ପଦ୍ମବନ ଅତିକ୍ରମ କରିଗଲା ପରେ ସ୍ୱଚ୍ଛ ପୟ ଅଛି।
ଭଲ ପାଣି ଆଣିବା
ସେ ଯେ ଯାଆନ୍ତି କେମିତି ନା ଲେଖିଲେ ଅଚ୍ୟୁତ କହିଲେ, ପଦ୍ମ ପତରେ ପଦ ରଖି ସତୋର,
ଡଙ୍ଗାରେ ଯାଇଛୁ। ଆଉ କହିଲେ
ପଦ୍ମପତ୍ରରେ ପଦ ରଖି
ପଦ୍ମ ପତରେ ପଦ ରଖି ସତୋର। ମୁଁ ଯଦି ୟାକୁ ବୋଲିଦେବି ପଦ୍ମ ପତରେ ପଦ ରଖି ସତୋର, ବଜେଇବାକୁ ସରଳ ନା ସରଳ ନୁହଁ?
ତଳ ପୁରା
କିନ୍ତୁ ଜଟିଳ ବଜେଇବ, ବାଘ ଜବତ ହେଇକି ରହିବ।
ନା, ଆମ ପାଖରେ ଜବରଦସ୍ତ ଅଛି ବାଇକ ନା ଆଉ।
ପଦ୍ମ ପତରେ ପଦ ରଖି
ପଦରେ
ଚାଲ,
ଚାଲନ୍ତି ସତୀ ନାରୀ ପଦମ, ଚାଲନ୍ତି ସତୀ।
ତାର ଆଖି ପଳେଇଲା ଏଟାଟା।
ପଦ୍ମପତ୍ର ଉପରେ ଚାଲି ଚାଲି କୀର୍ତ୍ତିଦା ଯାଆନ୍ତି, ପାଣି ଆଣି ଶିବର୍ଚ୍ଚନା କରନ୍ତି।
ଏତେ ମିଛ କହନି ଆଉ।
କାହିଁକି?
ପଦ୍ମପତ୍ର ଉପରେ ରାଣୀ ଚାଲିକି ଯାଉଥିଲେ,
ରାଣୀ କଣ ପଦ୍ମପତ୍ର ଖାଲି ପାଣିରେ ନାରୀ ଚାଲିଯିବ?
କୋଉ ଗୁଣ ଥିଲେ?
ଯଦି ସାଧ୍ୱିକ ଗୁଣ ଥିବ, ପତିବ୍ରତା ଗୁଣ ଥିବ। ପତିବ୍ରତା ଗୁଣ ଥିଲା ସାବିତ୍ରୀଙ୍କର, ସ୍ୱାମୀ ମରିଗଲେ ଯମ ଆଳୁ ଫେରି ଆଣିଲା ନାହିଁ
ହଁ,
କାହିଁ? ସେଇ ଏ କାହିଁ ଚାହୁଁଛୁ ଆଉ କଣ କହୁଛୁ?
ନା, ଆମେ କଥା ଯାଉଛୁ।
ତୁମ କଥା ଯାଉଛ, କିନ୍ତୁ ଶୀଘ୍ର ସରିଯାଉ ପଳେଇବା। ହେଲେ ସେ ମୁଣ୍ଡି ମଲେ ଯାଇ ଯିବ ନା।
ହଁ।
ତେଣୁ ପଦ୍ମପତ୍ର ଉପରେ ପାଦ ରଖିକି ଯିବାଟା ସେତେ ଗୁରୁତ୍ୱ ନୁହଁ, ସହଜ କଥା।
ନା।
ପଦ୍ମପତ୍ର ଉପରେ
ସାବିତ୍ରୀ ସତ୍ୟବାନଙ୍କୁ ଫେରାଇ ଆଣି ସାରିବା ପରେ ଆଉ କୋଉ ସ୍ତ୍ରୀଙ୍କର ସ୍ୱାମୀ ମରିନାହିଁ?
ହଁ ମରିଛି,
କାହିଁ ଫେରାଇ ଆଣିନାହାନ୍ତି?
ଆଉ ଫେରି ଆଣିଲେ ଭତ୍ତା ପାଇବେ ନାହିଁ।
କେଡ଼େ ସୁନ୍ଦରୀ, କେଡ଼େ ପାଠ ପଢିବା ଶିକ୍ଷିତା ସ୍ତ୍ରୀ ଅଛନ୍ତି, ତାଙ୍କ ସ୍ୱାମୀ ମଲା ପରେ କାହିଁ ତ ଫେରାଇ ଆଣିନାହାନ୍ତି?
ନାଇଁ ପରା।
ତେଣୁ ନାରୀ ଭିତରେ ସାଧ୍ୟ ଗୁଣ ଥିଲେ, ସତୀତ୍ୱ ଥିଲେ, ସେ ତାଙ୍କ ସହିତ ଭଗବାନ ବି ତାକୁ ଡରନ୍ତି।
ବା
କଣ ଲେଖିଲେ ଆପଣଙ୍କର ଏ ଗଙ୍ଗାଧର ମେହର?
କଣ କହିଲେ?
ସାମାନ୍ୟ ନୁହେଁ ଇଏ ପତି ବ୍ରତା, ରହି ନ ପାରେ ବହି। ପତିବ୍ରତା ନାରୀର ମହିମା ଅନେକ। ହେ ମୋର ବିଦ୍ୱାନ ମଣ୍ଡଳୀ, ଇଏ ନାରୀ ପତିବ୍ରତା ହେଇଥିବାରୁ କିଏ ସେନା କୀର୍ତ୍ତିଦା ସବୁଦିନେ ପଦ୍ମପତ୍ରରେ ଚାଲି ସ୍ୱଚ୍ଛ ପାଣି ଆଣି ଶିବର୍ଚ୍ଚନା କରନ୍ତି। ସବୁଦିନ ପରି ଆଜି ଗଲାବେଳେ ପଡ଼ିଲେ କୀର୍ତ୍ତିଦା। କଣ ଦେଖିଲେ?
କଣ
କଣ ଦେଖିଲେ?
କହିଲେ କମଳେ କମଳ ଫୁଟିଛି, ମଧ୍ୟେ କମଳ ମୁହିଁ।
ମତେ କମଳ ମୁହିଁ, ମଧେ କମଳ ମୁହିଁ, ମଧେ କମଳ ମୁହିଁ।
କମଳେ କମଳ ଫୁଟିଛି, ମଧ୍ୟେ କମଳ ମୁହିଁ। ଆନନ୍ଦ ମନରେ କମଳ ନେତ୍ରେ ଦେଲେ ଏ ଚାହିଁ। କମଳ କହିଲେ ପୁଷ୍କରଣୀ, କମଳ କହିଲେ ଜଳ, କମଳ କହିଲେ ପଦ୍ମ।
ହଁ,
ବାଟରେ ଚାଲି ଚାଲି ଗଲାବେଳେ ପାଣି ଆଣିବା ପାଇଁ ଦେଖିଲେ ପଦ୍ମ ବନରେ ପଦ୍ମ ଫୁଲ ଭିତରେ ଗୋଟେ କମଳ ମୁହିଁ କୁନି ଝିଅଟିଏ ଶୋଇଛି।
ଆଚ୍ଛା, ସେ ପତ୍ରରେ ସେ ଜାଗା ହେଲା କେମିତି?
ଫୁଲରେ ଫୁଲରେ, ପଦ୍ମ ଫୁଲ ଭିତରେ।
ଜାଗା କେମିତି ହେଲା?
ବ୍ରହ୍ମା କେମିତି ପଦ୍ମ ଫୁଲରେ ବସନ୍ତି?
ସେଦିନ ମୁଁ ଗାଁ ନଥିଲି ଆଜ୍ଞା।
ତୁ ଗାଁ ନଥିଲେ ଆମର ଭାସିଗଲା ସେଇଠୁ। ଲକ୍ଷ୍ମୀ ପଦ୍ମ ଫୁଲରେ ବସନ୍ତି।
ହଁ,
ଲକ୍ଷ୍ମୀଙ୍କ ଆକୃତି ବଡ଼ ନା ଝିଅ ଆକୃତି ବଡ଼?
ନା ଲକ୍ଷ୍ମୀ ବଡ଼। ତାହେଲେ ଝିଅକୁ ଯେତେବେଳେ ପାଇଲେ କଣ କଲେ?
ସତ୍ୟ ଯୁଗରେ ଲୋକଙ୍କର ଉଚ୍ଚତା ଥିଲା 21 ହାତ, ସେମିତି ପଦ୍ମ କାହିଁ ବଡ଼ ନଥବ?
ହଁ, ଏଇଟା ଠିକ, ଏଇଟା ଠିକ।
ଓ ପଦ୍ମ ଫୁଲ ଭିତରେ ଦେଖିଦେଇକି ଝିଅକୁ ଚମକି ପଡ଼ିଲା କୀର୍ତ୍ତିଦା। ଶିବଙ୍କର ଅପାର କରୁଣା ବଳରେ ଏ କନ୍ୟା ମୋତେ ପ୍ରାପ୍ତି ହେଇଛି।
ବାବା।
ଶିବ ଗୋପେଶ୍ୱର ମହାଦେବ ମୋତେ ଦେଇଛନ୍ତି ବୋଲି ଖୁସି ମନରେ ପଦ୍ମ ଫୁଲ ଭିତରୁ ସେ ଯେତେବେଳେ ତାଙ୍କ ସ୍ୱାମୀ ବୃଷଭାନୁଙ୍କ ପାଖରେ ପହଞ୍ଚନ୍ତି, ବୃଷଭାନୁ ଡାକିଲେ, କହିଲେ କୀର୍ତ୍ତିଦା, ଆରେ କଣ ତୁମେ ଖୁସିରେ ଅଧୀର ହେଇଯାଉଛ?
ସ୍ୱାମୀ, ତମେ ପାଲାବାଲା ବହିନା ଦିଅ।
କଣ ହେଇଛି?
କାଛୁଆ।
ଦେଖୁନା, କାଛୁଆ କଣ କହୁଛୁ?
ସ୍ୱାମୀ, ଶିବଙ୍କ ଦୟାରୁ ଝିଅଟିକି ପାଇଲି ମୁଁ।
କଣ ହେଇଛି? ହଁ, ଇଏ ଝିଅ ତୁମେ ପାଇଲ ଶିବଙ୍କ ଦୟାରୁ?
ହଁ ସ୍ୱାମୀ। ହଁ, କାହାର ବୋଲି ମୁଁ ଜାଣିନି, ହେଲେ
ଇଏ ଝିଅ କାହାର? ନା, ନ୍ୟାୟବନ୍ତ, ଧାର୍ମିକ, ଜ୍ଞାନୀ, ବିଚାରଶୀଳ ରାଜା ବୃଷଭାନୁ
ପିଲାଟାକୁ ଆଣୁଛ କଣ?
କହିଲେ, ନା, ଇଏ ଝିଅ ଉପରେ ତୁମର ଅଧିକାର ନାହିଁ।
କାହିଁକି ନାହିଁ?
ଆମେ ନନ୍ଦ ରାଜ୍ୟରେ ଆଶ୍ରିତ,
ହେଲେ ମୁଁ ତ ଜବରଦସ୍ତ ଆଣିନି କାଛୁଆ।
କୋଉ ମାର ଇଏ ଝିଅ ହେଇଥାଇପାରେ, ଅସାବଧାନତା ହେତୁ ଖସି ପଡ଼ିଥାଏ।
ବେଶ, ହେଲେ ମୁଁ ପାଇଲି ସ୍ୱାମୀ,
ଦେଖନ୍ତୁ ବୃଷଭାନୁଙ୍କ ବିଚାର କେମିତି।
ଆଜ୍ଞା।
ତୁ ସିନା ସ୍ୱାମୀ ଉପରକୁ ଉଠି ଯାଇ କଥା କହୁଛୁ, ତାଙ୍କ ସ୍ତ୍ରୀ କଣ ସେମିତି ହଉଥିବ?
ନା।
ଇଏ ବିଚାରବୋଧ ଜ୍ଞାନରେ ବିଚାର କର, ଇଏ ଝିଅ ଉପରେ ଆମର ଅଧିକାର ନାହିଁ।
କାହିଁକି?
କୋଉ ମାର ଇଏ ଝିଅ ହେଇଥିବ?
ହଁ,
ହେଲେ ମୁଁ କଣ କରିବି ସ୍ୱାମୀ?
ବୃଥାରେ ସ୍ନେହ ଦବ, ଶ୍ରଦ୍ଧା କରିବ, ବେଳ ପଡ଼ିଲେ ଯାହା ଝିଅ ହେଇଥିବ ତାକୁ ଦବ,
ହଁ, ବେଶ,
ସେ ତାର ନେଇଯିବ ଆଉ।
ଲାଭ କଣ?
ଆମ ଗାଁ ରାଧା ବଳଦ ପାଇଲା ଭଳିଆ।
ତୁମେ ଗୋଟେ କାମ କର, ଏ ଝିଅକୁ ନେଇକି ନନ୍ଦକୁ ସମର୍ପଣ କର, ସେ ରାଜ୍ୟର ରାଜା ଯାହା ବିଚାର କରିବେ।
ବାବା।
ନନ୍ଦଙ୍କୁ ସମର୍ପଣ କଲା ପରେ ବୃଷଭାନୁ ନନ୍ଦ ଡିଙ୍ଗୁରା ଦେଲେ, କହିଲେ ଇଏ ଝିଅ କାହାର?
କାହାର?
ଇଏ ତ ଅଯୋନି ସମ୍ଭୋତା,
ହଁ।
କାହାର ଏ କନ୍ୟା ଏ?
କାହାର
ପାଇଛି କୀର୍ତ୍ତିଦା ନାରୀ ଜଗତରେ, ସେଇ ନାରୀ ଧନ୍ୟ ଜୀବନ ତାର ଯିଏ ପୂର୍ବର୍ଜିତ କର୍ମଫଳ ସୁକୃତ ଥବ ଏ ଝିଅକୁ ପାଇବ। ଯେତେବେଳେ କେହି ସେ ଝିଅକୁ ଆଦରିଲେନି, କିଏ ଆଦରିବ? ତାଇ ସେ କୋଉ ନାରୀ ଗର୍ଭରୁ ଜନ୍ମ ନୁହଁ। ରାଜା ନନ୍ଦ ଡାକିଲେ, କହିଲେ ମା, ଗୋପେଶ୍ୱରଙ୍କ ଉପରେ ତୁମର ଐକାନ୍ତିକ ଭକ୍ତିର ପରାକାଷ୍ଠାକୁ ପ୍ରତିପାଦନ କରିଦିଆଯାଇଛି,
ନନା,
ବାବା।
ପ୍ରମାଣ ହେଇଛି ତୁମ ଅନ୍ତର୍ଜଗତରେ ଶିବଙ୍କ ପ୍ରତି ରହିଛି ଐକାନ୍ତିକ ଭକ୍ତି। ନିଅ, ଇଏ ଝିଅ ଉପରେ କେବଳ ତୁମର ଅଧିକାର, ଆଉ କାହାଙ୍କର ଅଧିକାର ନାହିଁ। ମୋ ପାଖକୁ ଆଏ, ମାଇବି ଝାଡୁ ଗଲେ ଟାଣୁନି।
ନା, ଆମେ ତମ ପାଖକୁ ଯିବି ନାହିଁ, ତମ ଦେଢ଼ଶୁର ହବ,
ତୋ ଘରେ ତୋ ଭାଇ ବୋଉ ତୋତେ ବାଡ଼େଇଲା, ଏଠି ଦେଢୁଶୁର ଦେଖାଉଛୁ।
ଫୋପାଡ଼ି ଦିଅ।
ନିଅ, ଝିଅକୁ ଦେଲେ ନନ୍ଦ। କୀର୍ତ୍ତିଦା ଖୁସି ହବା କଥା ନା ନାଇଁ?
ହଁ,
ଖୁସି।
ଦୁଃଖ ହେଲେ କାନ୍ଦୁଛି କାହିଁକି?
ଲୁହ ବହୁଛି। ମନେକର ତୋର ଗୋଟେ ନାତି ହେଇଥିବ,
ହଁ
ଜୀବନ ଥବ, ଆଖି ପାଟି କ୍ଷୀର ଖାର, 3 ଦିନ ହେଲା ମୁଦ୍ରିତ ଚକ୍ଷୁ ଥିବ, ତୁ ମିଠା ବାଣ୍ଟିବୁ?
ହଁ, ଖୋଲୁନଥିବ, ଖୋଲୁନଥିବ, ଖାଉନଥିବ, ଥିବ ନା।
ନନ୍ଦ ସିନା ଝିଅକୁ ଦେଲେ, ହେଲେ ଅଡୁଆ।
କଣ ହେଇଛି?
କହିଲା ତ୍ରିରାତ୍ର ନେତ୍ର ସେଇ ଅଭିମନ୍ୟୁ ସାମନ୍ତ ସିଂହ ଇଏ ବିମୁଦ୍ରିତ ହେବାରେ ଜନକ ଜନନୀ ଚିନ୍ତିତ, ଆଉ ଜନକ
ଜାଣେ ବନବାସୀ
ହୋଇଲେ ଉପଗତ।
ଆହା କୃଷ୍ଣକୁ, ଆହା କୃଷ୍ଣକୁ, କାଖରେ ଘେନି ରାଣୀ।
ଯେତେବେଳେ ଇଏ 3 ଦିନ ହେଲା ଇଏ ଝିଅ କିଛି କ୍ଷୀର ଖାର ପାଟିକି ନ ନେଲା, ସେ ଗୋପପୁରରେ ଥିଲେ ଜଣେ ସନ୍ନ୍ୟାସିନୀ, ଚିରବନ୍ଦିଆ ସେ ହେଲେ ପୂର୍ଣ୍ଣମାସୀ।
ହଁ।
ପୂର୍ଣ୍ଣମାସୀ।
ପୂର୍ଣ୍ଣମାସୀ କିଏ? ସାଡ଼କୁ ଘଣ୍ଟେ
ବା
ପାଲା କଣ ଗୋଟେ ରାତିରେ ଛିଡ଼ିବ?
ନା।
ନା।
ତାଙ୍କୁ ପୂର୍ଣ୍ଣମାସୀ ସମସ୍ତେ ଭକ୍ତି କରନ୍ତି।
ଚାଲ।
ଗୋପର ସନ୍ନ୍ୟାସୀ ସିଏ ଆଉ
ଇଏ 3 ଦିନ ହେଲା ଝିଅ ଯେତେବେଳେ କ୍ଷୀର ଖାର ପାଟିକି ନଉନି, ନନ୍ଦରାଣୀ ପାଖରେ ପହଞ୍ଚିଲେ ପୂର୍ଣ୍ଣମାସୀ।
ହଁ।
ଡାକିଲେ, ଦୋଷେଇ ଦୋଷେଇ।
ଡାକିଲେ, ଲୋ ମା,
କଣ?
ଇଏ 3 ଦିନ ହେଲା ସେ ଯୋଉ ଝିଅକୁ କୀର୍ତ୍ତିଦା ପାଇଥିଲେ ପଦ୍ମବନରୁ, ସେ କ୍ଷୀର ଖାର ନଉନି ପାଟି। ମା ଯଶୋମତୀ କୃଷ୍ଣଙ୍କୁ କାଖରେ ବସାଇ ପଣତ କାନି ଘୋଡ଼େଇ କ୍ଷୀର ଦଉଥିଲେ। ସେତେବେଳେ ନାରୀମାନଙ୍କର ଏତେ ଦୟା ଥିଲା। କହିଲେ କଣ ହେଲା? ସେ ଝିଅ କ୍ଷୀର ଖାର ପାଟିକି ନଉନାହିଁ,
ନା ନା।
ଭଗବାନଙ୍କୁ କୋଳରେ ବସେଇକି ଆଜ୍ଞା କୃଷ୍ଣ ନାରାୟଣକୁ କହିଲେ ଚାଲ ଦେଖିବା।
ହଁ,
ଯିବା।
କାଖରେ କୃଷ୍ଣଙ୍କୁ ଘେନି ବିଲୋକନ୍ତେ ବିଲୋକିଲେ ଏର କହିଲେ କଣ ହେଲା?
ନନ୍ଦରାଣୀ। କୃଷ୍ଣ
ଇଏ ଝିଅ ପାଟିକି କ୍ଷୀର ଖାର ନଉନି।
ନା।
ବାଁ କାଖରେ ଯଶୋଦାଙ୍କର ବସିଥିଲେ କିଏ?
କୃଷ୍ଣ।
କ୍ଷୀର ପିଉଥିଲେ।
ହଁ।
ମା ଯଶୋମତୀ କୃଷ୍ଣଙ୍କୁ ଡାହାଣ କାଖକୁ ନେଇଗଲେ।
ତାପରେ କଣ କଲେ?
ବାମ ପଟ ବକ୍ଷଜ ହେଇଛି ଅଧରା ମୃତ ସିକ୍ତ,
ଆଜ୍ଞା।
ଲାଳ ଲାଗି।
ଚୁଚୁକ ଲାଳ ଲାଗିଛି।
ହଁ।
ଭଗବାନ କୃଷ୍ଣ ନାରାୟଣ ଯୋଉ ବାମ ପଟ ବକ୍ଷଜରୁ କ୍ଷୀର ପିଇଥିଲେ, ସେଇ ବାମ ପଟରେ ବସେଇଲେ ସେ ଝିଅକୁ।
ବା
ଯିଏ 3 ଦିନ ହେଲା କ୍ଷୀର ଖାର ପାଟିକି ନଉନି।
ନଉନି।
ଆପଣ ଆଶ୍ଚର୍ଯ୍ୟ, ଡାହାଣ କାଖରେ କଲ୍ୟାଣ କଳ୍ପଦ୍ରୁମ।
କଣ ହେଲା କହିଲ? ବା
ସେ ଚୁଚୁକକୁ ଯେତେବେଳେ ଯଶୋମତୀ ସେ ମୁଦ୍ରିତ ପାଟି ଭିତରେ ଭରନ୍ତି, ଆପଣା ଛାଏଁ ଖୋଲିଲା।
ଆଜ୍ଞା।
ତାପରେ
ଦି ଢୋକ ସେ ଝିଅ ସେ ଅମୃତକୁ ପିଇ ଦେଇଛି।
ହଁ ହଁ,
3 ଦିନର ମୁଦ୍ରିତ ଚକ୍ଷୁ ଧୀରେ ଧୀରେ ଖୋଲିଲା।
ବଳ ପାଇଗଲା ଆଜ୍ଞା।
ଗେଡୁଆ, ଇଏ 3 ଦିନ ହେଲା ଇଏ ଝିଅ କାହିଁକି କ୍ଷୀର ଖାର ଖାଉନଥିଲା, କାହିଁ ଆଖି ଖୋଲୁନଥିଲା?
ସାର୍ କାହିଁକି ସାର୍ କହିଲ?
କେବଳ ଭଗବାନଙ୍କୁ ଦର୍ଶନ କରିବ ବୋଲି। ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ ପ୍ରଥମେ ସର୍ବ ସୁଲକ୍ଷଣୀ। ପ୍ରଥମରେ ତାଙ୍କର ପ୍ରିୟ କୃଷ୍ଣଙ୍କୁ ଦେଖିବା ପାଇଁ
ଆଜ୍ଞା।
ଆଖି ବୁଝିଥିଲେ।
ଆଖି ବୁଜିଥିଲେ।
ଏଟା ଠିକ ଆଜ୍ଞା।
କାହିଁକି ନା ସେ ଆସିଛନ୍ତି ଯୋଗମାୟା ଜାଗତିକ ଶକ୍ତି ଭଗବାନଙ୍କ ସହିତ ମାନବୀୟ ଲୀଳା କରିବେ।
ମାନବ ଲୀଳା ବା
ଆଜ୍ଞା।
ସେ ଅପ୍ରାକୃତ ପ୍ରେମ ମୂର୍ତ୍ତି।
ବାବା।
ଇଏ ସ୍ୱରକୁ ସମସ୍ତେ ନେଇ ପଳେଇଲେ।
ହଁ ପରା, କଣ କରିବ
ସ୍ୱର ଆଗ ଆମେ ତିଆରି କଲୁ, କେମିତି ଫିଲ୍ମରୁ ସ୍ୱର ଆସିବ କେତେ କୌଶଳ ଦରକାର।
ଆଉ? ଆଉ
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଇଏ ଜୟ ରାଧା ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ଜୟ ରାଧା ହରି।
ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟର୍ଥ କର ଅବତରୀ, କର ଅବତରୀ। ଅବ୍ୟକ୍ତ ଲୀଳାକୁ ବ୍ୟର୍ଥ କର ଅବତରୀ, କର ଅବତରୀ।
ଇଏ ଏଇଠି ତାଳ କଟିବ।
ଆଉ
ଅପ୍ରାକୃତ ପ୍ରେମ ପୁଣି ମୂର୍ତ୍ତି ସାରୁ ବହୁ ସମୟ, ଗୋଟେ ଗୋଟେ ପଦରେ ଗୋଟେ ଗୋଟେ ରାତି ପାଲା।
ପ୍ରେମ ବାସ୍
ଆଜ୍ଞା।
ହେଲା।
ଯେଉଁମାନେ ଦିବ୍ୟ ଦ୍ରଷ୍ଟା, ଭଗବାନ ଅପ୍ରାକୃତ ପ୍ରେମ କରିବା ପାଇଁ ସେ ଝିଅ ଆସିଛନ୍ତି।
ହଁ
ପ୍ରଥମେ ଭଗବାନଙ୍କ ମୁଖ ଦର୍ଶନ କରିବ ବୋଲି 3 ଦିନ ହେଲା ଆଖି ଖୋଲିଥିଲେ। ଯଶୋଦାଙ୍କଠୁ କ୍ଷୀର ପିଇଥିଲେ କୃଷ୍ଣ, ବାମ ପଟରେ ସେ କ୍ଷୀରକୁ ପିଆଇ ଦେଲା ବେଳକୁ ଆଖି ଖୋଲିଲେ। ତାହେଲେ ପଣ୍ଡିତ ଆପଣ ଜାଣିଲେ କେମିତି ରାଧା ସୃଷ୍ଟି ହେଲେ?
ହଁ
ଦୁର୍ଗାଙ୍କ ସୃଷ୍ଟି ଯେମିତି ଅଗ୍ନିଭୂତରୁ, ସୀତାଙ୍କ ଜନ୍ମ ଯେମିତି, ଦ୍ରୌପଦୀଙ୍କ ଜନ୍ମ ଯେମିତି ଅଗ୍ନିରୁ, ଇଏ ତିନି ଝିଅ ରୁକ୍ମିଣୀ, ଚନ୍ଦ୍ରାବଳୀ, ରାଧାଙ୍କର ଜନ୍ମ ସେମିତି।
ହଁ, ଅଗ୍ନିରୁ, ମାଟିରୁ, ହଁ, ଚନ୍ଦ୍ରାବଳୀ ଝିଅ। ବାବା।
ତାହେଲେ ପଣ୍ଡିତ ଏଠି ଆପଣ ଜାଣିଲେ ରାଧା କେମିତି ସୃଷ୍ଟି ହେଲେ।
ହଁ,
ରାଧାକୃଷ୍ଣଙ୍କ ହିସାବ ତିନିଟାରୁ ଗୋଟେ ଦେଇଦବା।
କଣ?
ଆଚ୍ଛା କଣ ହିସାବ?
ବଳରାମଙ୍କ କଥା ଆସିଗଲା।
କେମିତି?
ରାଧା କୃଷ୍ଣ ଦୁହେଁ
ଭାଇ ଭଉଣୀ।
ସେଇ ଯଶୋଦାଠୁ କିଏ କ୍ଷୀର ପିଇଲେ?
ରାଧା
ଯଶୋଦା ରାଧାଙ୍କର ମା ହେବେନି?
ମା ହେବେ।
ଆରେ ତୁ ଯାହାଠୁ କ୍ଷୀର ପିଇଛୁ ତାକୁ ମା ଡାକିଛୁ।
କହିଲ କହିଲ।
ପ୍ରଥମେ ତୋତେ ଜନ୍ମ ଦେଲା କିଏ?
ମୋ ମା।
ଆଉ କ୍ଷୀର କିଏ ଦେଲା?
ବାପା।
ମା।
ବାପା କେମିତି କ୍ଷୀର ଦେଲା?
କିଣିକି ଆଣିଲା।
ଓହୋ, ଆରେ କିଣିକି ଆଣିଲା, ସେ କା କ୍ଷୀର ଆଣିଲା?
ଡବା କ୍ଷୀର।
ଡବା କ୍ଷୀର।
ସେ ଡବା କ୍ଷୀର କୃତ୍ରିମ ହେଲେ ସେ କୋଉଠୁ ଆଉ ତିଆରି ହେଇଛି?
ସେ କଥା ମୁଁ କହିପାରିବିନି।
ତୋ ବାପା ଜାଣିଛି, ତୁ ଅଜ୍ଞାନ। ଆଉ ଆଚ୍ଛା, ପ୍ରଥମେ ଜନ୍ମ ଦେଲା ମା, କିଏ କ୍ଷୀର ଦେଲା ପ୍ରଥମ କ୍ଷୀର?
ମା। ମା କ୍ଷୀର।
ତାକୁ ବୋଉ ଡାକିଲୁ, ମା ଡାକିଲୁ। କେତେ ଦିନ ଖାଇଲୁ ମା କ୍ଷୀର?
6 ମାସ।
ତାପରେ କଣ ଖାଇଲୁ?
ଗାଈ କ୍ଷୀର।
ଗାଈ କ୍ଷୀର ଦେଲା, କଣ ଡାକିଲୁ ଗାଈକି?
ହଁ। ମା ଡାକିଲି।
ଗୋମାତା ଡାକିଲୁ।
ଗୋମାତା।
କେତେ ଦିନ ଗାଈ କ୍ଷୀର ଖାଇଲୁ?
8 ମାସ।
ତା ଉପରେ କଣ ଖାଇଲୁ?
ଭାତ।
ଏ ପୁଅ, ତୁ କଣ ଯାତ୍ରା ପାଟିରେ ଥିଲୁ କିରେ?
ଆଜ୍ଞା ଆଜ୍ଞା। ଆଜ୍ଞା, ବାଉଁଶ ବହୁଥିଲି।
ବାଉଁଶ ସରିଗଲା ପରେ
ରୁଟି ଦଉଥିଲି।
ଇଏ ରୁଟି ଦଳା ଡାଇରେକ୍ଟ ଡେଲିଭରି। ଆଉ
ଆଜ୍ଞା ଆଜ୍ଞା, କୁହନ୍ତୁ।
ହୁଁ।
ଭାତ ଖାଇଲି।
ଭାତ କୋଉଠୁ ଆଇଲା?
ହାଣ୍ଡିରୁ।
ର କ୍ଷୀର 8 ମାସ ଖାଇଲା ପରେ କଣ ଖାଇଲୁ?
ଭାତ।
ଭାତ କୋଉଠୁ ଆଇଲା?
ହାଣ୍ଡିରୁ ଆଇଲା।
ହାଣ୍ଡିକି ଭାତ କୋଉଠୁ ଆଇଲା?
ଚାଉଳରୁ।
ଚାଉଳ କୋଉଠୁ ଆଇଲା?
ବସ୍ତାରୁ।
ବସ୍ତାକୁ ଚାଉଳ କୋଉଠୁ ଆଇଲା?
ଧାନରୁ।
କିରେ ଭାରି ନଟଉଛୁ।
ହୁଁ।
ଧାନ କୋଉଠୁ ଆଇଲା?
ଖଳାରୁ।
ଖୋଳାରୁ। ଖୋଳାକୁ ଧାନ କୋଉଠୁ ଆଇଲା?
ବିଲୁରୁ।
ଏକାଥରେ କହିଦେଲେ ହେଇନଥାନ୍ତା?
ତମେ ପଦେ କହିକି ପଳେଇଲେ, 3 ଘଣ୍ଟା ହେଲା ଠିଆ ଅଛି। ମୋର ଗୋଟେ
ଆଉ ସେ କାମ ଦେଖିବ ନା,
ତାହେଲେ ବିଲ ମାଟି ଦେଲା ଧାନ, ଧାନରୁ ଚାଉଳରୁ ମାଟି ଭାତ ଦେଲା, ତାକୁ କଣ ଡାକିଲୁ?
ଧାନ, ଚାଉଳ, ଭାତ, ମା। ଠିକ, ମାଟି ମା।
ବୁଝିଲୁ?
ଆମର ଅନେକ ମା, ବାହାବେଦୀରେ 18 ମା, କିନ୍ତୁ ମୁଖ୍ୟତଃ 3ଟି ମା।
18 ମା, କିନ୍ତୁ ଚାରିଟା ଶ୍ରେଷ୍ଠ।
ମାତା ଗାଭୀ ଭୂମି। ଏ ପୁଅ ଲେଖିଛନ୍ତି କିଏ ଜାଣିଛୁ? ଗଙ୍ଗାଧର ମେହେର।
ଆଜ୍ଞା।
ଇଏ ତିନି ଜନନୀ ରଖନ୍ତି ମାନବ ପ୍ରାଣ। ମାତା ଗାଭୀ
ଭୂମି ଏତିନି ଜନନୀ ରଖନ୍ତି ମାନବ ପ୍ରାଣ,
ଇଏ ରଖନ୍ତି
ରଖନ୍ତି ମାନବ ପ୍ରାଣ।
ଇଏ ତାଙ୍କ ସେବା ପୂଜା ଅରଚନାରେ।
ତାଙ୍କ ସେବା ପୂଜା ରଚନାରେ ତ ସଭିଏଁ ଢାଳିବା ପ୍ରାଣ,
ଆଉ ସଭିଏଁ ଢାଳିବା ପ୍ରାଣ।
ସଭିଏଁ ଢାଳିବା ପ୍ରାଣ।
ଇଏ ତିନି ହଉଛି ଆମର ମା।
ପ୍ରଥମ
ଜନ୍ମ ଦେଇଛି ଯେ ସେ ମା, ଭାତ ଦେଇଛି ଯିଏ ମା ବସୁମତୀ, କ୍ଷୀର ଦେଇଥିବାରୁ ଗାଈ ଆମର ମା।
ଜନ୍ମ ଦେଇଛି ମା, ମାଟି ମା। ସାରେ, ଯଦି ଗାଈ ହେଲା ଆମର ମା, ତାହେଲେ ଷଣ୍ଢ ତ ବାପା ହବ।
କଣ? ହଁ, ଅଜବ ଲୋକ ଇଏ।
କଣ କଣ?
ଗାଈ ହବ ତ ମା, ଷଣ୍ଢ ହବ ତ ବାପା, ତାହେଲେ ଦାଦି କିଏ ହବ?
ବାପା। ଟାଣି ସେଣ୍ଡିଆ।
ବଡ଼ବାପା।
ବଡ ବାପା ବଳଦ।
ହଁ।
ତୁ ବଳଦକୁ ବଡ଼ ବାପା ଡାକିବୁ, ଷଣ୍ଢକୁ ବାପା।
ନାଇଁ, ଗାଈ ମା ତ।
ଦେଖୁନ କେମିତି କହୁଛି, ଗାଈ ଯଦି ହବ ମା, ଷଣ୍ଢ ହବ ବାପା। ଇରେ ଗାଈ ମା ପରି।
ମା ପରି ଏତେ ବୁଝେଇ କହିବ ନା ଆଉ।
ରାଜା ପିଲାଙ୍କୁ ଗରିବ ଘରର ମା କ୍ଷୀର ଦେଇ ବଢାଏ।
ବଢାଏ।
ସେ ରାଜା ପିଲା ବଡ ହେଲେ ସେ ଗରିବ ଘର ମା କୁ କଣ ଡାକେ ଜାଣିଛୁ?
ହଁ। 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 କଣ?
ଧାଇ ମା।
ଧାଇମା ଡାକି ମାନେ କ୍ଷୀର ଦେଇଥିଲା ବୋଲି। ମୋ ସ୍ତ୍ରୀ କଣ ଖୁଡ଼ି ଖୁଡ଼ି ଡାକୁଛନ୍ତି।
ତୋ ସ୍ତ୍ରୀ କଣ କାଉ କ୍ଷୀର ଦେଇଦେଲା?
ତିନିଟା ପିଲାକୁ ବଞ୍ଚେଇ ଦେଇଥିଲା।
ସେ ଗାଈ କ୍ଷୀର ଦେଇକି ବଞ୍ଚେଇ ଦେଇଥିବ।
ନା।
ତୁ ପଗଳ ମା କରନା। ତେଣୁ ଯଶୋଦାଙ୍କଠୁ କ୍ଷୀର ପିଇଥିଲେ କିଏ?
ହଁ ହଁ। କୃଷ୍ଣ।
କିଏ ପିଇକି ଆଖି ଖୋଲିଲେ? ଝିଅ।
ଝିଅ।
ଦୁର୍ବାସା ଜାତକ ବିଧି ସିଦ୍ଧିମନ୍ତ ରଶ୍ମି ଅଗ୍ନିବୀଜ ଅଧିକ ହେତୁ ରାଧିକା ନାମକୁ ଦେଲେ ତ। ଦୁର୍ବାସା ଜାତକ ବିଧିକି ସିଦ୍ଧି କରି ର କହିଲ ଅଗ୍ନି, ଅଗ୍ନି ଠାରୁ ଅଧିକ ଜ୍ୟୋତିର୍ମୟୀ ବୋଲି ସେ ଝିଅ ନାଁ ଦେଲେ ରାଧିକା।
ହଁ। ସିଦ୍ଧି। ହଁ। ଅଗ୍ନି। ହଁ। ବା। ରାଧିକା।
ସାର୍, ଏଠି ରାଧାକୃଷ୍ଣ ହିସାବରେ କଣ ହେବେ?
ଭାଇ ଭଉଣୀ ହେଇଗଲେ।
ଯଶୋଦାଙ୍କଠୁ କ୍ଷୀର ପିଇଥିଲେ କୃଷ୍ଣ, ରାଧା ପିଇଲେ।
ଭାଇ ଭଉଣୀ ଆଉ।
ପିଇଲା ବେଳେ ଗୋପା ମଙ୍ଗନା ମାନେ ଥିଲେ।
ନା।
ତେଣୁ ବଳରାମ ଦାସ କହିଲେ, ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ।
ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଭାଇ ଭଉଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଗୋପ ତରୁଣୀ ଏହା ନ ଜାଣନ୍ତି।
ଆଇରେ ରାଧାକୃଷ୍ଣ ଦୁହେଁ ଭାଇ, ଇଏ ଏହା ନ ଜାଣନ୍ତି ଗୋପ। ତେଣୁ କୃଷ୍ଣ ରାଧା ହେଲେ ଭାଇ ଭଉଣୀ।
ଭାଇ ଭଉଣୀ।
ମା ପୁଅ କେମିତି ହେବେ, ସ୍ୱାମୀ ସ୍ତ୍ରୀ କେମିତି ହେବେ, ସେ ଗୋଟେ ଗୋଟେ।
କାଲି ଦେଖିବା ଆଉ।